ସଭା। କଟକ ସଦର ବିଜୁ ଯୁବ ଜନତା ଦଳର ସଭାପତି ଅମିୟ ପ୍ରଧାନଙ୍କ ଅକାଳ ବିୟୋଗରେ ସୋମବାର ଦିନ କଟକ ସଦର ଥାନା ଅନ୍ତର୍ଗତ ଡାହାଳିଆ ବାଗ ହରପାର୍ବତୀ ପୂଜା କମିଟି ପକ୍ଷରୁ ଏକ ସ୍ମୃତିଚାରଣ ସଭା ଆଡଭୋକେଟ୍ ତଥା ଡାହାଳିଆ ବାଗ ହରପାର୍ବତୀ ପୂଜା କମିଟିର ସଭାପତି ବଦ୍ରିନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ପୂର୍ବତନ କର୍ପୋରେଟର କୌଶିକ ଜେନା, ପାଇକସାହି ଗ୍ରାମ୍ୟ କମିଟିର ସଭାପତି ଦିଲୀପ କୁମାର ସ୍ୱାଇଁ, ରବୀନ୍ଦ୍ର ସ୍ୱାଇଁ, ତତ୍ରୈଲୋକ ପ୍ରଧାନ, ନଳିନୀକାନ୍ତ ସେନାପତି, ୱାର୍ଡ ସଭାପତି ସୁଶାନ୍ତ କୁମାର ମହାନ୍ତି, ପ୍ରହ୍ଲାଦ କର, ତପନ ଦାସ ପ୍ରମୁଖ ସ୍ୱର୍ଗତ ଅମିୟ ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ। ଅମିୟ ପ୍ରଧାନ କଟକ ସଦର ନିର୍ବାଚନ ମଣ୍ଡଳୀର ଯୁବମାନଙ୍କୁ ସଂଗଠିତ କରି ବିଜେଡି ଦଳକୁ ମଜବୁତ କରିପାରିଥିଲେ। ସେ ସମସ୍ତଙ୍କୁ ଭଲ ପାଇବା ଏବଂ ସମସ୍ତଙ୍କୁ ଏକାଠି କରିବାରେ ସବୁବେଳେ ଆଗରେ ରହିଥିଲେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।